ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗରେ ମେଡିକାଲ ଫାଟକରେ ମୃତଦେହ ରଖି ଧାରଣା ଦେଇଥିଲେ ପରିବାର ଲୋକ। ଏଥିସହିତ ମେଡିକାଲ ସୁପରିଣ୍ଟେଣ୍ଡେଣ୍ଟଙ୍କୁ ଟଣାଓଟରା କରିଥିଲେ ଉତ୍ତ୍ୟକ୍ତ ଲୋକେ। ତେବେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେବା ପରେ ସ୍ଥିତି ସ୍ୱାଭାବିକ ହୋଇଛି।
ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ ନେଇ ରଣକ୍ଷେତ୍ର ପାଲଟିଲା ବାରିପଦାର ପିଆରଏମ୍ ମେଡିକାଲ କଲେଜ। ରୋଷର ଶିକାର ହେଲେ ସୁପରିଟେଣ୍ଡେଣ୍ଟ। କଲର ଧରି ଟଣା ଓଟରା ସହ ଠେଲାପେଲା କଲେ ଉତ୍ତ୍ୟକ୍ତ ଲୋକ। ମେଡିକାଲ ଫାଟକ ସାମ୍ନାରେ ମୃତଦେହ ରଖି ବେଶ କିଛି ସମୟ ଧାରଣା ଦେଇଥିଲେ। ଚିକିତ୍ସା ଅବହେଳା ଅଭିଯୋଗର ତଦନ୍ତ କରି ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୁପରିଟେଣ୍ଡେଣ୍ଟ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ତେବେ ଚିକିତ୍ସାରେ କୌଣସି ଅବହେଳା ହୋଇନଥିବା ଡ୍ୟୁଟିରେ ଥିବା ଡାକ୍ତର କହିଛନ୍ତି। ରେଡ୍କ୍ରସ୍ ପାଣ୍ଠିରୁ ମୃତକଙ୍କ ପରିବାରକୁ ସହାୟତା ଯୋଗାଇ ଦିଆଯାଇଛି।
ସକାଳ 5ଟା ବେଳକୁ କିଛି ଶୁଣିଲେନି ମୋ କଥା, କିଛି ଶୁଣିଲେନି, ବ୍ଲଡ଼ ଦେଲେ ନାହିଁ। ସିକଲିଂ ଛୁଆକୁ ପ୍ରଥମ ବ୍ଲଡ଼ ଦିଆଯାଏ। ଥାଲାସିମିଆ। କିନ୍ତୁ ଏମାନେ ମୋ କଥା କିଛି ଶୁଣିଲେ ନାହିଁ। ଲାଷ୍ଟ ମୋ ଛୁଆ ମୋତେ ଛାଡ଼ି ଦେଇକି ସବୁଦିନ ପାଇଁ ଚାଲିଗଲା। ମାନେ ସିକଲିଂ ଛୁଆମାନଙ୍କୁ ପ୍ରଥମ ସେମାନେ ବ୍ଲଡ଼ ଦେବା କଥା।
ଜ୍ୱର ଥିଲା ଏବଂ ସିକିଲ୍ ସେଲ୍ କ୍ରାଇସିସ୍ରେ କେସ୍ଟା ଥିଲା, ତେଣୁ ତାକୁ ଆମେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ପାଇଁ କହିଥିଲୁ। କିନ୍ତୁ ଯେହେତୁ ଜ୍ୱର ତା ଦେହରେ ଭୀଷଣ ଥିଲା, ଆମେ ପାରାସିଟାମଲ୍ ଦେଇଥିଲୁ। ତା ଭିତରେ ବି ତା ଦୁଇଥର କନଭଲସନ୍ ହେଇଗଲା। ତାପରେ ପେସେଣ୍ଟ ପାରାସିଟାମଲ୍ ଦେଇକି ଆସିଲୁ। ଆଜି ସକାଳେ ମଧ୍ୟ ଆମର RPO ଯିଏ ଡ୍ୟୁଟିରେ ଥିଲେ, ସେମାନେ ଆଟେଣ୍ଡ କରିଛନ୍ତି। ତେଣୁ ପେସେଣ୍ଟର ଦୁଇଥର କନଭଲସନ୍ ହେଇଛି ଆଣ୍ଡ ପେସେଣ୍ଟ ଏକ୍ସପାୟାର କରିଦେଇଛି।
ଗତ 30 ତାରିଖରେ ବାରିପଦା ସପନଚୁଆ ଗାଁର ସୁପ୍ରିୟା ପାତ୍ର ପିଆରଏମ୍ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେ ଥାଲାସେମିଆ ରୋଗରେ ପୀଡ଼ିତ ଥିଲେ। ରକ୍ତ ଦେବା ପାଇଁ ଡାକ୍ତରଙ୍କୁ ବାରମ୍ବାର ଅନୁରୋଧ କରିଥିଲେ ପରିବାର ଲୋକ। କିନ୍ତୁ ଡ୍ୟୁଟିରେ ଥିବା ଡାକ୍ତର କିମ୍ବା କର୍ମଚାରୀ ଏଥିପ୍ରତି ଧ୍ୟାନ ଦେଇନଥିଲେ। ଆଜି ଭୋରୁ ସୁପ୍ରିୟାଙ୍କୁ ବାତ ମାରିଥିଲା। ଚିକିତ୍ସା ଚାଲିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତରଙ୍କ ଅବହେଳାରୁ ଝିଅର ମୃତ୍ୟୁ ହୋଇଥିବା ଅଭିଯୋଗ କରି ଧାରଣା ଦେଇଥିଲେ ପରିବାର ଲୋକ। ବୁଝାସୁଝା ପାଇଁ ପହଞ୍ଚିଥିବା ସୁପରିଟେଣ୍ଡେଣ୍ଟଙ୍କୁ ଟଣାଓଟରା କରିବାକୁ ପଛେଇ ନଥିଲେ।
ହସ୍ପିଟାଲକୁ ବାରମ୍ବାର ଆଣେ, ମାସେ, 2 ମାସ, 3 ମାସ, 4 ମାସରେ ଆଣିକରି ତାକୁ ବ୍ଲଡ଼ ଦିଆ। ଏଇଥର ଯେ ଡକ୍ଟର ଗୁଡ଼ା ଏତେ ଅବହେଳା କରିଦେଲେ ଆଉ କହିପାରୁନି। ତାରିଖ ସାର୍ ମୁଁ କହିପାରିବିନି, ଶନିବାର ଦିନ।
ବାରମ୍ବାର ପିଆରଏମ୍ ମେଡିକାଲରେ ଚିକିତ୍ସାର ଅବହେଳା ଅଭିଯୋଗ ଆସୁଛି, ଯାହାକୁ ନେଇ ସାଧାରଣରେ ବିଭିନ୍ନ ସମୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ବାରିପଦାରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଅଭିଜିତ ମହାନ୍ତି, ନ୍ୟୁଜ୍ 7।